ହ୍ୟାଲୋ ପିଲାମାନେ, ମୁଁ ସୁବ୍ରତ ସାର୍ ସମସ୍ତଙ୍କୁ ଆଜିର ଭିଡ଼ିଓକୁ ସ୍ୱାଗତ କରୁଛି। ପିଲାମାନେ, ଆଜିର ଏହି ଭିଡ଼ିଓରେ ଆମେ ମନୁଷ୍ୟର ଶ୍ୱାସତନ୍ତ୍ରର ବିଭିନ୍ନ ଅଂଶକୁ ଚିହ୍ନିବା। ପିଲାମାନେ, ମଣିଷର ଶ୍ୱାସତନ୍ତ୍ର ପ୍ରଥମେ ଆରମ୍ଭ ହୁଏ ନାସାରନ୍ଧ୍ରରୁ। ନାସାରନ୍ଧ୍ର ଯାହାକୁ ଆମେ ଆମ ଭାଷାରେ କହୁ ନାକପୁଡ଼ା। ତ ମଣିଷର ଶ୍ୱାସତନ୍ତ୍ରର ପ୍ରଥମ ଅଂଶ ହେଉଛି ନାସାରନ୍ଧ୍ର। ପିଲାମାନେ, ଏଇଠି ଦେଖିପାରୁଥିବ, ଏଇଟା ହେଉଛି ନାସାରନ୍ଧ୍ର। ତାପରେ ନାସାରନ୍ଧ୍ରର ପଛକୁ ରହିଛି ପିଲାମାନେ ନାସାପଥ, ଯାହାକୁ କୁହନ୍ତି ନାଜାଲ କେଭିଟି। ଯେଉଁ ନାକପୁଡ଼ା ଭିତରକୁ ଯେଉଁ ଅଂଶ ରହିଲା, ଏଇ ଦେଖିପାରୁଥିବ ପିଲାମାନେ, ଏଇ ଅଂଶଟି ନାକପୁଡ଼ା ଭିତରକୁ ଯେଉଁ ଅଂଶଟି ରହିଲା ତାକୁ ହିଁ କୁହାଯାଉଛି ନାସାପଥ। ଏଇ ନାସାପଥ ପରବର୍ତ୍ତୀ ସମୟରେ କେଉଁଠିକି ଖୋଲିଛି? ଏଇ ନାସାପଥ ପରବର୍ତ୍ତୀ ସମୟରେ ଗ୍ରସନୀକୁ ଖୋଲିଛି। ଆମେ ପୋଷଣ ବିଷୟ ପଢ଼ିଲା ବେଳେ ଆମେ କହିଥିଲୁ ସେଠି ଯେଉଁ ଆମର ନାଜାଲ କେଭିଟି ଆଉ ବକାଲ କେଭିଟି ଅଛି, ଯେଉଁ ମୁଖ ଗହ୍ୱର ଏବଂ ନାସାପଥ ସେଇ ଗୋଟିଏ ଜାଗାକୁ ଖୋଲିଛି, ତାହାକୁ କୁହାଯାଉଛି ନାସାପଥ, ଆମର ଗ୍ରସନୀ ବା ଫେରିଙ୍ଗସ୍। ତ ନାସାପଥର ପଛରେ ରହିଛି ଗ୍ରସନୀ ବା ତାକୁ ଫେରିଙ୍ଗସ୍ ବୋଲି କୁହାଯାଉଛି। ଏବଂ ଏଇ ଫେରିଙ୍ଗସ୍ ପରବର୍ତ୍ତୀ ସମୟରେ ମୁଁ କହିଥିଲି ଫେରିଙ୍ଗସରୁ ଦୁଇଟି ପୃଥକ ପୃଥକ ପଥ ଅଛି, ଗୋଟେ ଶ୍ୱାସବାୟୁ ଯିବା ପାଇଁ ଆଉ ଗୋଟେ ଖାଦ୍ୟ ଯିବା ପାଇଁ। ଯେଉଁ ଶ୍ୱାସ ଯିବା ପାଇଁ, ଯେଉଁ ବାୟୁ ଯିବା ପାଇଁ ଯେଉଁ ପଥଟି ରହିଛି ତାକୁ କୁହାଯାଉଛି ଶ୍ୱାସନଳୀ ବା ଟ୍ରାକିଆ। ଏବଂ ଏହି ଟ୍ରାକିଆରେ ପିଲାମାନେ ଆମେ ଯେଉଁ କଥା ହେଉଛୁ, କଥା ହେବା ପାଇଁ ଯେଉଁ ସ୍ୱରପେଟିକା ଆବଶ୍ୟକ ଏହି ଟ୍ରାକିଆରେ ଥାଏ। ଦେଖିପାରୁଥିବ ପିଲାମାନେ, ଏଇଠି ହେଉଛି ସ୍ୱରପେଟିକା, ଯାହାକି ଶ୍ୱାସନଳୀରେ ଅଛି। ଏବଂ ପରବର୍ତ୍ତୀ ସମୟରେ ପରେ ପରେ କ'ଣ ହେଇଛି, ଏଇ ଶ୍ୱାସନଳୀ ଦେଖିପାରୁଥିବ ତାହା ଦୁଇ ଭାଗରେ ବିଭକ୍ତ ହୋଇଛି। ଏଇ ଯେଉଁ ଦୁଇ ଭାଗରେ ବିଭକ୍ତ ହୋଇଛି ତାକୁ କୁହାହେଉଛି ଶ୍ୱାସନଳିକା ବା ତାକୁ ବ୍ରଙ୍କାଇ ବୋଲି କୁହାଯାଉଛି। ଏବଂ ତାପରେ ପରେ ମଧ୍ୟ ଏଇ ଯେଉଁ ବ୍ରଙ୍କାଇ ରହିଲା ତାହା ଅନେକ ଅନେକ ସୂକ୍ଷ୍ମ ସୂକ୍ଷ୍ମ ଶାଖାରେ ବିଭକ୍ତ ହେଇଛି। ଏଇ ସୂକ୍ଷ୍ମ ସୂକ୍ଷ୍ମ ଶାଖା ଗୁଡ଼ିକୁ କ'ଣ କୁହାହେଉଛି ପିଲାମାନେ? ୟାକୁ କୁହାହେଉଛି ସୂକ୍ଷ୍ମ ଶ୍ୱାସନଳିକା ବା କେହି ଆକୁ ଇଂରାଜୀରେ କୁହାଯାଏ ବ୍ରଙ୍କିଓଲ ବୋଲି। ତାହେଲେ ଆମେ ଜାଣିଲେ ଯେ ଶ୍ୱାସନଳୀ ଭାଗ ହେଲା ପରେ ତାହା ହେଲା ଶ୍ୱାସନଳିକା, ଏବଂ ଶ୍ୱାସନଳିକା ଭାଗ ହେଲା ପରେ ତାହା ସୂକ୍ଷ୍ମ ଶ୍ୱାସନଳିକାରେ ପରିଣତ ହେଲା। ଟ୍ରାକିଆ ଭାଗ ହେଲା ପରେ ତାକୁ ବ୍ରଙ୍କାଇରେ ପରିଣତ ହେଲା ଏବଂ ବ୍ରଙ୍କାଇ ପରେ ପରେ ବ୍ରଙ୍କିଓଲରେ ପରିଣତ ହେଲା। ଏବଂ ପରବର୍ତ୍ତୀ ସମୟରେ ଏଇ ବ୍ରଙ୍କିଓଲ ଗୁଡ଼ିକ କ'ଣ ହେଇଛି ନା ଅତି ସୂକ୍ଷ୍ମ ସୂକ୍ଷ୍ମ ଛୋଟ ଛୋଟ କୋଠରୀ ବା କଟରିକାକୁ ଖୋଲିଛି। ଏଇ କଟରିକାକୁ ଆଲଭିଓଲି କୁହାଯାଏ ପିଲାମାନେ, ଯାହାକି ବାୟୁ ଭର୍ତ୍ତି କୋଠରୀ, ବୁଝିପାରୁଛ? ତ ଏଇ ଶ୍ୱାସନଳୀ ଯେତେବେଳେ ଦୁଇ ଭାଗରେ ବିଭକ୍ତ ହୋଇ ଶ୍ୱାସନଳିକାରେ ପରିଣତ ହେଇଛି, ସେହି ସମୟରେ ଆମର ଫୁସଫୁସ ମଧ୍ୟକୁ ପ୍ରବେଶ କରୁଛି। ପିଲାମାନେ, ଆମ ଫୁସଫୁସର ଦୁଇଟି ଲୋବ ଥାଏ, ବାମ ଲୋବ ଏବଂ ଦକ୍ଷିଣ ଲୋବ। ଆମେ ସାଧାରଣତଃ ବାମ ଫୁସଫୁସ ଏବଂ ଦକ୍ଷିଣ ଫୁସଫୁସ ବୋଲି କହୁ। ଯେତେବେଳେ ଶ୍ୱାସନଳୀ ଦୁଇ ଭାଗରେ ଭାଗ ହେଇଛି, ଦୁଇଟି ଶ୍ୱାସନଳିକାରେ ପରିଣତ ହେଇଛି, ସେତେବେଳେ ସେହି ସମୟରେ ଏହି ଶ୍ୱାସନଳିକା ଗୁଡ଼ିକ ଆମର ଦୁଇ ପଟର ଫୁସଫୁସ ମଧ୍ୟରେ ପ୍ରବେଶ କରିଛନ୍ତି। ଏତିକି ଜିନିଷ ଥିଲା ଯାହାକି ଆମର ମଣିଷର ଶ୍ୱାସତନ୍ତ୍ରର ଅଂଶ ଥିଲା ଏବଂ ଏଗୁଡ଼ିକୁ ଆମେ ଚିତ୍ରରେ ଭଲ ଭାବରେ ଚିହ୍ନିଲୁ। ଏଇ ପିଲାମାନେ ଦେଖିପାରୁଥିବ, ଏଇଠି ଅଛି ଆଲଭିଓଲି। ତ ପ୍ରଥମେ ନାସାରନ୍ଧ୍ର, ନାସାରନ୍ଧ୍ର ପରେ ନାସାପଥ, ନାସାପଥ ପରେ ଗ୍ରସନୀ, ଗ୍ରସନୀ ପରେ ଶ୍ୱାସନଳୀ, ଶ୍ୱାସନଳୀ ପରେ ଶ୍ୱାସନଳିକା, ତାପରେ ଶ୍ୱାସନଳିକା ପୁଣି ସୂକ୍ଷ୍ମ ସୂକ୍ଷ୍ମ ଶ୍ୱାସନଳିକାରେ ବିଭକ୍ତ ହୋଇଛି ଏବଂ ପରବର୍ତ୍ତୀ ସମୟରେ ସେଗୁଡ଼ିକ କଟରିକା ଭାବରେ ଖୋଲିଛି। ଯେଉଁ ଦେଖିପାରୁଥିବ ପିଲାମାନେ, ଗୋଲ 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 ସବୁ କଟରିକା ଆସୁଛି, ତ ପରିଶେଷରେ କଟରିକା ଭାବରେ ଖୋଲିଛି। ତ ଆଜିର ଭିଡ଼ିଓରେ ଆମେ ମଣିଷର ଶ୍ୱାସତନ୍ତ୍ରର ବିଭିନ୍ନ ଅଂଶକୁ ଚିହ୍ନିଲୁ ଏବଂ ଜାଣିଲୁ। ଆଜିର ଭିଡ଼ିଓରେ ଏତିକି, ଧନ୍ୟବାଦ।